ଦେଖନ୍ତୁ, ସମସ୍ତ ମାନ୍ୟବର ବିଧାୟକମାନେ କୋଭିଡ଼ ଟେଷ୍ଟ କରିକି ଏବଂ ବିଧାନସଭାରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟରତ କର୍ମଚାରୀମାନେ, ସମସ୍ତେ କୋଭିଡ଼ ଟେଷ୍ଟ କରିକି ଏ ବିଧାନସଭା ଆସନ୍ତା 20 ତାରିଖରୁ ଆରମ୍ଭ ହେବ। ଏବଂ ଆମେ ଆଶା କରିବୁ କି ଏ ବିଧାନସଭାରେ ବହୁତ ଗୁଡ଼ିଏ ବିଲ୍ ପାରିତ ହେବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ଆଲୋଚନା ହେବ ବୋଲି ଆମେ ଆଶା କରିବୁ। ଏବଂ ଏ ବିଧାନସଭାର ବିଭିନ୍ନ ନିଷ୍ପତ୍ତି ଓଡ଼ିଶାର ଜନସାଧାରଣଙ୍କ ପ୍ରତି ବିଭିନ୍ନ କ୍ଷେତ୍ରରେ ବହୁତ ସହାୟକ ହେବ ବୋଲି ମଧ୍ୟ ଆମେ ଆଶା କରୁଛୁ। ତାକୁ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବୁ। ଗୋଟେ ଥିଲା କି ପିଇବା ପାଣିର ପ୍ରକଳ୍ପ ଆଳି ଆଉ ରାଜନଗର ଅଞ୍ଚଳରେ, ଆଳି ରାଜକନିକା ଅଞ୍ଚଳରେ ପିଇବା ପାଣି ପ୍ରୋଜେକ୍ଟ ପାଇଁ ଲୋକମାନଙ୍କର ଦାବି ଥିଲା। ଆମେ ଆଳି ଆଉ ରାଜକନିକାରେ ପିଇବା ପାଣି ପ୍ରୋଜେକ୍ଟ ପାଇଁ ଅଲରେଡ଼ି ଆମେ ଟଙ୍କା ସାଙ୍କସନ୍ କରିସାରିଲୁଣି, ତାର ଟେଣ୍ଡର ହେଇକି ତାର କାମ ଆରମ୍ଭ ହେବ। ଦେଖନ୍ତୁ, ଆମେ ଅନ୍ୟ କୌଣସି ରାଜ୍ୟ ସହିତ ନିଜକୁ ତୁଳନା କରିବା ଉଚିତ ନୁହେଁ। ଯେତେବେଳେ ଆମେ ଅନ୍ୟ ରାଜ୍ୟ ସହିତ ନିଜକୁ ତୁଳନା କରୁଛୁ, ସେତେବେଳେ ପ୍ରଥମେ ତୁଳନା କରିବା ଉଚିତ ଆମର କାର୍ଯ୍ୟକ୍ରମ ପାଇଁ, ଆମର ବିଭିନ୍ନ ପଦକ୍ଷେପ ପାଇଁ ଆମେ କୋଭିଡ଼-19 ସଂକ୍ରମଣକୁ କେତେ ଦୂର ରୋକିପାରିଥିଲୁ ଏବଂ ସେ ରାଜ୍ୟମାନେ କେତେ ଦୂର ରୋକିପାରିଥିଲେ। ଖାଲି ଖୋଲିଦେଲେ ହେବନି, ବିଭିନ୍ନ କୋଭିଡ଼-19ର ବିଭିନ୍ନ ସ୍ଥିତିକୁ ଆଖି ଆଗରେ ରଖିକି ଆମେ ପଦକ୍ଷେପ ନେବା ଦରକାର। ଆମେ ମନ୍ଦିର ଖୋଲିବା ନେଇକି ସଜାଗ ଅଛୁ। ବିଭିନ୍ନ ସମୟରେ ଏ କଥାକୁ ନେଇକି ଆମେ ଆଲୋଚନା କରୁଛୁ। ଶୀତଦିନେ ମଧ୍ୟ ଆପଣ ଦେଖିବେ, ଦିଲ୍ଲୀରେ ଶୀତଦିନେ ଥଣ୍ଡା ପଡ଼ିବା ଦ୍ୱାରା କୋଭିଡ଼-19 ସଂକ୍ରମଣ ବଢ଼ିଯାଇଛି ଏବଂ ଓଡ଼ିଶାରେ ମଧ୍ୟ ଆଶା କରାଯାଉଛି କି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଶୀତ ପାଇଁ ମଧ୍ୟ କୋଭିଡ଼-19 ସଂକ୍ରମଣ ବଢ଼ିପାରେ। ଏସବୁ କଥାକୁ ଆଖି ଆଗରେ ରଖିକି ଆମେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବୁ।